ଆଗକୁ ହେବାକୁ ଯାଉଛି ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା। ତେବେ ବର୍ତ୍ତମାନ ସମୟରେ କରୋନାର ନୂଆ ଭାରିଏଣ୍ଟ ଦେଶରେ ଚିହ୍ନଟ ହେବା ପରେ ଏହାର ପ୍ରଭାବ ବହୁତ ମାତ୍ରାରେ ଦେଖିବାକୁ ମିଳିଛି। କୋଭିଡ କେସ୍ ମଧ୍ୟ ଏବାରେ ବଢ଼ିବାରେ ଲାଗିଲେ ଏହାର ସିଧାସଳଖ ପ୍ରଭାବ କ'ଣ ମାଟ୍ରିକ ପରୀକ୍ଷା ଉପରେ ପଡ଼ିବ, ଏଇ ନେଇ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ରଖନ୍ତୁ। ତେବେ ଭୟାବହ ହେଉଛି କୋଭିଡ ସଂକ୍ରମଣ। ଯଦିଓ ରାଜ୍ୟରେ BF.7 ଭାରିଏଣ୍ଟକୁ ନେଇ ଭୟ କରିବାର କିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ତଥାପି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏସବୁ ଭିତରେ ଆଗକୁ ରହିଛି ମାଟ୍ରିକ ପରୀକ୍ଷା। ସଂକ୍ରମଣ ଭିତରେ ମାଟ୍ରିକ ପରୀକ୍ଷା କେମିତି ହେବ, ସେଇ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମାଟ୍ରିକ ପରୀକ୍ଷା ବିଷୟରେ ସୂଚନା ଦେଇ ମନ୍ତ୍ରୀ ଦାସ କହିଥିଲେ, ଆସନ୍ତା ମାଟ୍ରିକ ପରୀକ୍ଷା କୋଭିଡ ଗାଇଡଲାଇନ୍ ଅନୁସାରେ ହେବ। ସମସ୍ତଙ୍କୁ ମାସ୍କ ପିନ୍ଧି ପରୀକ୍ଷା ହଲକୁ ଆସିବାକୁ ପଡ଼ିବ। ଅନ୍ୟରେ ଦେଶର କରୋନା ବଢୁଥିବାରୁ ସ୍କୁଲ ପିଲାଙ୍କୁ ମାସ୍କ ପିନ୍ଧି ଆସିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଥିସହିତ ସାମାଜିକ ଦୂରତା ରକ୍ଷା କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। କୋଭିଡ ଗାଇଡଲାଇନ୍ ଭିତରେ ମାଟ୍ରିକର ସମେଟିଭ 1 ପରୀକ୍ଷା ଓ ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ। ପରବର୍ତ୍ତୀ ସମୟର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇପାରେ, ଏନେଇ କିଛି ମତାମତ ଦେଇଛନ୍ତି ସମୀର ଦାସ। ଯାହାକି ବର୍ତ୍ତମାନ ସମୟରେ ପରୀକ୍ଷା ବାତିଲ ହେବ କି ପରୀକ୍ଷା ଘୁଞ୍ଚିବ, ସେଇ ନେଇ ବର୍ତ୍ତମାନ ସମୟରେ କିଛି କନଫର୍ମ ନ୍ୟୁଜ୍ ଆସିନଥିଲେ ମଧ୍ୟ, ଯାହାକି ପରବର୍ତ୍ତୀ ସମୟରେ ଯଦି କରୋନା କେସ୍ ଯଦି ଓଡ଼ିଶାରେ ଏହାର ପ୍ରଭାବ ଅଧିକା ଦେଖାଏ ଏବଂ ନୂଆ ନୂଆ ଭେରିଏଣ୍ଟ ଯାହାକି BF.7 ମଧ୍ୟ ଏହାର ଆତଙ୍କ ଦେଖାଏ, ତେବେ ନିହାତି ରୂପରେ ଏକ୍ଜାମ ହେଲ୍ଡ କିମ୍ବା ପୂର୍ବ ଭଳି ଯାହାକି ସମେଟିଭ ଏକ୍ଜାମର ଯାହାକି ଟୋଟାଲ ମାର୍କ ଆଧାରରେ ରେଜଲ୍ଟ ବାହାରିବ ବୋଲି କୁହାଯାଇପାରେ।